ସଂରକ୍ଷଣ ତଥା ମରାମତି ପରେ ନୂଆ ରୂପ ପାଇଥିବା ଶ୍ରୀମନ୍ଦିର ମୂଳ ରତ୍ନଭଣ୍ଡାରକୁ ମଙ୍ଗଳବାର ସମସ୍ତ ବହୁମୂଲ୍ୟ ଅଳଙ୍କାର ତଥା ସାମଗ୍ରୀ ସ୍ଥାନାନ୍ତର କରାଯାଇଛି। ଶୁଭ ବେଳା ଅନୁଯାୟୀ ପୂର୍ବାହ୍ନ 10ଟା 55ରେ ଏହି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଅପରାହ୍ନ 2ଟା 55 ମିନିଟ୍ରେ ଶେଷ ହୋଇଥିଲା। ଶ୍ରୀଜଗନ୍ନାଥ ମନ୍ଦିର ନିୟମାବଳୀ 1960 ଏବଂ ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ଏ କାର୍ଯ୍ୟ ସମ୍ପାଦିତ ହୋଇଛି। ଏ ସ୍ଥାନାନ୍ତର ପୂର୍ବରୁ ଚଳିତ ମାସ 19ରେ ନୂଆ ରୂପ ପାଇଥିବା ଭଣ୍ଡାରକୁ ସଂସ୍କାର କରାଯାଇଥିଲା। ମଙ୍ଗଳବାର ଶୁଭ ବେଳାରେ ରତ୍ନଭଣ୍ଡାର କମିଟି ତଥା ଉଚ୍ଚସ୍ତରୀୟ କମିଟି ସଦସ୍ୟ ପାରମ୍ପରିକ ପୋଷାକ ପିନ୍ଧି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରାଧିକୃତ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସମେତ 11 ଜଣିଆ ଟିମ୍ ରତ୍ନ ଅଳଙ୍କାର ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟ୍ରେଜେରୀରୁ ଆସିଥିବା ଚାବିରେ ଅସ୍ଥାୟୀ ଭିତର ଭଣ୍ଡାର ବା ଷ୍ଟ୍ରଙ୍ଗ ରୁମ୍ ଖଟସେଜ ଘର ଖୋଲାଯାଇ ସମସ୍ତ ବହୁମୂଲ୍ୟ ସାମଗ୍ରୀ ସେଠାରୁ ସ୍ଥାୟୀ ଭିତର ଭଣ୍ଡାରକୁ ନିଆଯାଇଥିଲା। ସମସ୍ତ ସୁନା ଅଳଙ୍କାର ଏବଂ ସାମଗ୍ରୀ ଯିବା ପରେ ବ୍ୟବସ୍ଥା ଅନୁସାରେ ମୂଳ ଭିତର ରତ୍ନଭଣ୍ଡାରକୁ ତାଲା ପକାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଇଥିଲା ଏବଂ ସମ୍ପୃକ୍ତ ଚାବି ଜିଲ୍ଲା ଟ୍ରେଜେରୀରେ ଜମା ଦିଆଯାଇଛି।
ଆପଣଙ୍କୁ ଆଗରୁ ସୂଚନା ଦେଇଥିଲୁ ଯେ ଯେତେବେଳେ 18 ଜୁଲାଇ 2024 ମସିହାରେ ଭିତର ରତ୍ନଭଣ୍ଡାରରୁ ସାମଗ୍ରୀ ଗୁଡ଼ିକ ଗଲା, ସେତେବେଳେ ତିନୋଟି, ମୁଁ ଜାଣିବାରେ, ମୋର ଯାହା ମନେ ପଡୁଛି, ତିନୋଟି କାଠ ଆଲମିରା ଥିଲା, ଗୋଟେ ଲୁହା ଆଲମିରା ଥିଲା, ଦୁଇଟି କାଠ ସିନ୍ଦୁକ ଥିଲା ଏବଂ ଗୋଟେ ଲୁହା ସିନ୍ଦୁକ ଥିଲା। ସେଇ ସମୟ ଏବଂ ବାହାରେ ଅଲଗା ବି ଥିଲା, ଅଲଗା ସାମଗ୍ରୀ ଗୁଡ଼ିକ ଥିଲା। ସେଗୁଡ଼ିକୁ ଆମେ ଛଅଟି ଲୁହା ଆଲମିରା ବା ଷ୍ଟ୍ରଙ୍ଗ ଷ୍ଟୋରୱେଲରେ ତାକୁ ରଖିଥିଲେ ସେତେବେଳେ 18 ଜୁଲାଇରେ। ସେଇଗୁଡ଼ିକୁ ଆଜି ସିଫ୍ଟିଂ କରାଗଲା। ଛଅଟି ଷ୍ଟୋରୱେଲରେ ଭିତର ରତ୍ନଭଣ୍ଡାରରେ ତାକୁ ଷ୍ଟୋରେଜ କରାଯାଇକି ରଖାଗଲା ଏବଂ ବାକି ଯୋଉ ଅଲଗା ଗୁଡ଼ିକ ଥିଲା ଛଅଟି ସାମଗ୍ରୀ, ତାକୁ ବନ୍ଧା ହେଇକି ରଖାଯାଇଛି। ତେଣୁ କୋଉ ଆଲମିରାରେ କଣ ରହିଲା, କଣ ଅଛି ଜିନିଷ କେହି ଜାଣିନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, କୌଣସି ହିସାବରେ କେହି ସ୍ପେକୁଲେଟ୍ କରିବେ ନାହିଁ କିମ୍ବା ତା ବିଷୟରେ କେହି ଆମେ କଥା ହେବା ନାହିଁ ବୋଲି ନିଷ୍ପତ୍ତି ନେଇଛୁ। ଏବଂ ଏବେ ଯାହା ରହିଛି ଯୋଉ ଭିତର ରତ୍ନଭଣ୍ଡାରରେ ମୂଲ୍ୟବାନ ଅଳଙ୍କାର ବା ରତ୍ନ ଅଳଙ୍କାର ବା ଭ୍ୟାଲୁଏବଲ୍ସ ବା ସାମଗ୍ରୀ ଗୁଡ଼ିକ, ତାକୁ ଗଣତି ମଣତି ସମୟରେ ହିଁ ଆମେ ଜାଣିପାରିବା। ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ 1978 ମସିହାରେ ଯୋଉ ଗଣତି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରୁ କିଛି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ବ୍ୟବହାର ହେଇଥିଲା, ସେଇ ତାଲିକାକୁ ମେଳକ କରାଯିବ।
ଏହାପରେ ବ୍ୟବସ୍ଥା ଅନୁସାରେ ଚାଙ୍ଗଡ଼ା ଘର ଅସ୍ଥାୟୀ ବାହାର ଭଣ୍ଡାର ବା ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇଥିଲା। ଗଜପତି ମହାରାଜଙ୍କ ଚାବି, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକାପଙ୍କ ତିନୋଟି ଚାବି ଆସି ଏହା ଖୋଲାଯାଇଥିଲା। ସେଠାରୁ ସମସ୍ତ ସାମଗ୍ରୀ ନୂଆ ରୂପ ପାଇଥିବା ମୂଳ ବାହାର ଭଣ୍ଡାରକୁ ନିଆଯାଇଥିଲା। ସବୁ ସାମଗ୍ରୀ ସ୍ଥାନାନ୍ତର ପରେ ମୂଳ ବାହାର ଭଣ୍ଡାରକୁ ତିନୋଟି ତାଲା ପକାଇ ବନ୍ଦ କରାଯାଇଥିଲା। ଉଭୟ ଭଣ୍ଡାର ସାମଗ୍ରୀ ସ୍ଥାନାନ୍ତର ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଭକ୍ତଙ୍କ ପାଇଁ ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପକୁ ପ୍ରବେଶ ବାରଣ କରାଯାଇଥିଲା। ଏ ସମୟରେ ଭକ୍ତଙ୍କ ବେଢ଼ା ପରିକ୍ରମା ଉପରେ ମଧ୍ୟ କଟକଣା ଲଗାଯାଇଥିଲା।
ଭିତର ରତ୍ନ ଭଣ୍ଡାରରୁ ଆସି ଅସ୍ଥାୟୀ ଭାବରେ ଯେଉଁ ରତ୍ନ ଭଣ୍ଡାରରେ ରଖାଯାଇଥିଲା, ତାହାକୁ ପୁଣି ପୁନର୍ବାର ସେଇ ଭିତର ରତ୍ନ ଭଣ୍ଡାରରେ ଅତି ଶୃଙ୍ଖଳିତ ଢଙ୍ଗରେ ରଖାଗଲା। ତାକୁ ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଗଲା। ତତ୍ ସହିତ ବାହାର ଭଣ୍ଡାର, ଯାହାକି ମହାପ୍ରଭୁଙ୍କ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବେଶରେ ଆବଶ୍ୟକ ହୁଏ, ଯାହାକି ଆମର ବର୍ତ୍ତମାନ ବି ସେଇ ଆମର ଦେଉଳକରଣ, ତଡ଼ଉକରଣ ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ ଏବଂ ଗଜପତିଙ୍କ ପ୍ରତିନିଧି ଦ୍ୱାରା ପରିଚାଳିତ ହେଉଛି। ସେଇ ଅଳଙ୍କାର ମଧ୍ୟ ବାହାର ଭଣ୍ଡାର ଘରକୁ ମଧ୍ୟ ସ୍ଥାନାନ୍ତରିତ କରାଗଲା। ଅତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆଶା ରଖିଛୁ ବହୁତ ଶୀଘ୍ର ଗଣତି ମଣତି ହେବ ଏବଂ ଆମେ ମଧ୍ୟ ଯାହା ବି ତା ଭିତରେ ଅଛି ସବୁ ନିରାପଦ ଅଛି ବୋଲି ଅନୁଭବ କରୁଛୁ। ତେଣୁ ପ୍ରଭୁ ହିଁ ତାହାକୁ ବିଚାର କରିବେ।
ସମଗ୍ର ପ୍ରକ୍ରିୟାରେ ଅକୁଣ୍ଠ ସହଯୋଗ ତଥା ମାର୍ଗଦର୍ଶନ ପାଇଁ ଅଗଣିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀଜୀଉଙ୍କର ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବା ପରେ ଶ୍ରୀଜୀଉଙ୍କ ଦର୍ଶନ ସ୍ୱାଭାବିକ ହୋଇଛି।
ଭଗବାନଙ୍କର ଯେଉଁ ସମ୍ପତ୍ତି ଆମେ ବାହାରକୁ ଆଣିଥିଲୁ, ଅସ୍ଥାୟୀ ରତ୍ନଭଣ୍ଡାରରେ ରଖିଥିଲୁ, ତାକୁ ଭିତରକୁ ନେବା ପାଇଁ ଆଜିର ପ୍ରକ୍ରିୟା ଜାରି କରାଯାଇଥିଲା। ତାରିଖ ନିର୍ଣ୍ଣୟ କରିଥିଲେ ସବ୍ କମିଟି ମନ୍ଦିରର, ସରକାରଙ୍କର ଅନୁମୋଦନ ହେଇ ଆଜି ତାରିଖରେ ଆମେ 9ଟା 55ରେ କାମ ଆରମ୍ଭ କଲୁ ଏବଂ 12ଟା 55 ପାଖାପାଖି ଆମେ ଭିତର ଭଣ୍ଡାରର ସ୍ଥାନାନ୍ତରୀକରଣ ସମ୍ପୂର୍ଣ୍ଣ କଲୁ। 12ଟା 55 ପରେ ପ୍ରାୟ 1ଟା ବେଳେ ଆମେ ବାହାର ଭଣ୍ଡାରର ସ୍ଥାନାନ୍ତର ପ୍ରକ୍ରିୟାକରଣ କଲୁ ଏବଂ ବାହାର ଭଣ୍ଡାରର ସମ୍ପତ୍ତି ମଧ୍ୟ ପ୍ରାୟ 3ଟାକୁ 5 ମିନିଟ୍ ଥିଲା, ଆମର ସେ କାମ ମଧ୍ୟ ସମାପ୍ତ ହେଇଛି। ଭିତର ଭଣ୍ଡାର ତାଲା ପକାଇ ସିଲ୍ ହେଇଯାଇଛି। ସେ ସିଲ୍ ଯେଉଁ ଚାବି ଭିତର ଭଣ୍ଡାରରେ କହି ରଖୁଛି, ଯେଉଁ ଆଲମିରା ଥିଲା ସେ ଆଲମିରା ଆଜି ଖୋଲିବାର ଅବକାଶ ନଥିଲା, ତେଣୁ ଆଲମିରା ସେମିତି ସିଲ୍ ସହିତ ସିଫ୍ଟ କରାହେଇଛି। ତାର ଚାବି ଏବଂ ଭିତର ଭଣ୍ଡାରର ଯେଉଁ ଚାବି ସିଲ୍ ହେଇକିରି ଚାବି ପଡ଼ିଲା, ସେଇ ଚାବି ମଧ୍ୟ କଲେକ୍ଟରଙ୍କୁ ହସ୍ତାନ୍ତର କରାଯାଇଛି। ସେଟା ଟ୍ରେଜେରୀରେ ରହିବ। ସରକାରଙ୍କର ପୁଣି ନିର୍ଦ୍ଦେଶ ହେଲେ ଭିତର ଭଣ୍ଡାର ଚାବି ବାହାର କରାଯିବ।
ପ୍ରକାଶଯୋଗ୍ୟ, 2024 ରଥଯାତ୍ରା ସମୟରେ ମରାମତି ଏବଂ ସଂରକ୍ଷଣ ଉଦ୍ଦେଶ୍ୟରେ ମୂଳ ରତ୍ନଭଣ୍ଡାର ସୁନା ଅଳଙ୍କାର ତଥା ସାମଗ୍ରୀ ଅସ୍ଥାୟୀ ଭଣ୍ଡାର ବା ଷ୍ଟ୍ରଙ୍ଗ ରୁମ୍, ଖଟସେଜ ଘର, ଚାଙ୍ଗଡ଼ା ଏବଂ ଫୁଲ ଘରକୁ ସ୍ଥାନାନ୍ତର ହୋଇଥିଲା। ଚଳିତ ବର୍ଷ ଜୁଲାଇ 7 ତାରିଖରେ ଏଏସ୍ଆଇ ପକ୍ଷରୁ ମୂଳ ରତ୍ନଭଣ୍ଡାର ମରାମତି ତଥା ସଂରକ୍ଷଣ ଶେଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।